ମାନ୍ୟବର ବିଧାୟକ ଶ୍ରୀ ମଙ୍ଗୁ ଖିଲ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ସମସ୍ତେ ଜାଣିଥିବେ ମାଲକାନଗିରି ଜିଲ୍ଲାରେ ଲଗାଣ 7 ଦିନ ଧରି ଲଗାଣ ବର୍ଷା ଫଳରେ ମାଲକାନଗିରି ଜିଲ୍ଲାର ସମସ୍ତ ଅଞ୍ଚଳ ଚାଷ ଜମି ଧୋଇ ନଷ୍ଟ ହୋଇଗଲା। ଚାଷୀମାନଙ୍କର ଯେଉଁ ଧାନ ରୋପା ହେଇଥିଲା ଏବଂ ବୁଣା ହେଇଥିଲା ସମସ୍ତ ଧାନ ନଷ୍ଟ ହେଇଯାଇଛି। ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହେଁ, ସେଇ ଚାଷୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ସେମାନେ କେବେ ସୁଦ୍ଧା ତାଙ୍କର କ୍ଷତିପୂରଣ ପାଇପାରିବେ? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାଲକାନଗିରି ଜିଲ୍ଲାର ବିଧାୟକ ଯେଉଁ ପ୍ରଶ୍ନଟା ଏଇଠି ଉଠେଇଛନ୍ତି, ଆର୍ଆଇଙ୍କ ରିପୋର୍ଟ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ହସ୍ତଗତ ହେଲା ପରେ ତା ଉପରେ ଉଚିତ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯିବ। ଆମେ ଅପେକ୍ଷା କରିଛୁ ତାଙ୍କଠୁ ରିପୋର୍ଟ ପାଇବା ପାଇଁ। ଯେହେତୁ ଆପଣ ଯେଉଁ ବର୍ଷା ଦ୍ୱାରା ଚାଷୀଙ୍କ କ୍ଷତି ପୂରଣ କଥାଟା ଏଇଠି କହିଛନ୍ତି, ସେଇଟା ବିନା ରିପୋର୍ଟ ପାଇକରି ଆମେ କିଛି ଆପଣଙ୍କୁ କହି ଜଣାଇ ପାରିବୁ ନାହିଁ। ରିପୋର୍ଟ ଆସିଲା ପରେ ସୁନିଶ୍ଚିତ ଆକାରରେ ତା ଉପରେ ପଦକ୍ଷେପ ନିଆଯିବ।